ଯେ ପ୍ରଥମେ ଆମକୁ ଦେଶର ପିତା ମହାତ୍ମାଗାନ୍ଧୀ ସ୍ୱାଧୀନ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ।
ମହାତ୍ମାଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ପରେ ଆମକୁ ନବୀନ ପଟ୍ଟନାୟକ ସ୍ୱାଧୀନ କଲେ। ଏକଥା ଆମେ ନୁହେଁ, ବରଂ ବିଜେଡି ନେତା ହିଁ କହିଲେ, ସେ ପୁଣି ଦଳର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ମହାତ୍ମାଗାନ୍ଧୀଙ୍କୁ ନବୀନ ବାବୁଙ୍କ ସହ ତୁଳନା କରିଥିବାରୁ ଏବେ ବିବାଦରେ ପ୍ରଦୀପ। ଖାଲି ବିବାଦ ହୋଇଛି ତା ନୁହେଁ, ବରଂ ସମାଲୋଚନା ବି ହୋଇଛି। କାରଣ ଜାତିର ପିତାଙ୍କୁ ଏମିତି ଭାବରେ ନବୀନଙ୍କ ସହ ତୁଳନା କରୁଥିବାରୁ ଏବେ ଚର୍ଚ୍ଚା ଜୋର। ଦେଶକୁ ସ୍ୱାଧୀନ କିଏ କରିଥିଲେ? ଏମିତି ବିଭ୍ରାନ୍ତିକର ମନ୍ତବ୍ୟ ପ୍ରଦୀପ ଦେଲେ କାହିଁକି? ନିର୍ବାଚନ ବେଳେ ବିଜେଡି ନେତାଙ୍କର ବିବାଦୀୟ ବୟାନ, ସେ ପୁଣି ସାଧାରଣ ସଭାରେ, ଖୋଲା ମଞ୍ଚରେ, ସେଇଥିଲାଗି ତ ଏହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ନିର୍ବାଚନ ପ୍ରଚାରରେ ନବରଙ୍ଗପୁର ଗସ୍ତରେ ଆସିଥିଲେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ। ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ରରେ ସେ ପ୍ରଚାର ବି କଲେ। ଡାବୁଗାଁ ବିଧାନସଭା ଅନ୍ତର୍ଗତ ମୈଦଲପୁରର ଏକ ଜନସଭାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଲାଗି ପ୍ରଚାର କଲେ। କିନ୍ତୁ ଜୋସ୍ରେ କହୁ କହୁ ପ୍ରଦୀପ ଏମିତି କଥା କହିଦେଲେ ଯେ ଏବେ ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ପ୍ରଦୀପକୁ କାଉଣ୍ଟର କଲେ ବଳଭଦ୍ର। ପ୍ରଶ୍ନ କଲେ, 1947ରେ କ'ଣ ଓଡ଼ିଶା ସ୍ୱାଧୀନ ହୋଇନଥିଲା କି? ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ କହୁ କହୁ ସେ ଏମିତି କିଛି କହିଛନ୍ତି ଯାହାକୁ ନେଇ ଏବେ ଘନେଇଲାଣି ବିବାଦ। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। କହିଛନ୍ତି, ଜାତୀୟ ପିତାଙ୍କ ସହ ନବୀନ ବାବୁଙ୍କୁ ତୁଳନା କରିବା ଠିକ୍ ନୁହେଁ। 1947 ମସିହାରେ ଓଡ଼ିଶା ସ୍ୱାଧୀନ ହୋଇନଥିଲା କି ବୋଲି ପ୍ରଶ୍ନ ବି କରିଛନ୍ତି। ଏପଟେ ବିବାଦ ବଢ଼ିବାରୁ ପ୍ରଦୀପଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏମିତି ବିବାଦୀୟ ମନ୍ତବ୍ୟକୁ ନେଇ କିନ୍ତୁ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।